ଶ୍ରଦ୍ଧାଳୁଙ୍କ ପାଇଁ ଆଜି ଖୋଲିବ ଧବଳେଶ୍ୱର ପୀଠକୁ କଂକ୍ରିଟ ପୋଲ ରାସ୍ତା। କଂକ୍ରିଟ ବ୍ରିଜ୍ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲେ ବି ଆଜିଠାରୁ ଭକ୍ତଙ୍କୁ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ବିଧାୟକ ତଥା କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜୁନ୍ 30 ତାରିଖରେ ଲଗାଣ ବର୍ଷାରେ ଅସ୍ଥାୟୀ ରାସ୍ତା ଧୋଇଯିବାରୁ ଧବଳେଶ୍ୱରଙ୍କର ଦର୍ଶନରୁ ଶ୍ରଦ୍ଧାଳୁମାନେ ବଞ୍ଚିତ ଥିଲେ। କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରିଜ୍ ରାସ୍ତା ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କାମ ସମ୍ପୂର୍ଣ୍ଣ ହେଲେ ସେତୁର ଲୋକାର୍ପଣ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଧବଳେଶ୍ୱର ନୂତନ ସେତୁ ଦର୍ଶନାର୍ଥୀ ଏବଂ କାବଡ଼ିଆ ଯେଉଁମାନେ ଆମର କାଉରିଆ ବାଲାଙ୍କ ପାଇଁ ଶ୍ରାବଣ ମାସ ଉପଲକ୍ଷେ ଖୋଲାଯିବ। ଧବଳେଶ୍ୱର ସେତୁ ପୂର୍ଣ୍ଣାଙ୍ଗ ପ୍ରାପ୍ତ ଭାବରେ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଲେ ଆନୁଷ୍ଠାନିକ ଭାବେ ତାକୁ ଆମେ ଉଦ୍ଘାଟିତ କରେଇବୁ। ସମସ୍ତ ଦର୍ଶନାର୍ଥୀ ମାନେ ବଞ୍ଚିତ ହେବେ ନାହିଁ, ସେମାନେ ଯାଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ପ୍ରାପ୍ତି କରିବେ।